ଯେତେବେଳେ ସିକନ୍ଦର ଭାରତ ଉପରେ ଆକ୍ରମଣ କରିଥିଲା, ସେହି ସମୟରେ ସିକନ୍ଦରକୁ ଦେଖିକି କିଛି ସାଧୁମାନେ ନାଚିବାକୁ ଲାଗିଲେ। ସିକନ୍ଦର ମଧ୍ୟ କାହିଁକି ସାଧୁମାନେ ନାଚୁଛନ୍ତି ତାହା ଦେଖିବା ପାଇଁ ଠିଆ ହୋଇଗଲା ଏବଂ କାରଣ ପଚାରିଲା। ସାଧୁମାନେ କହିଲେ ଯେ ଆପଣ ସିକନ୍ଦର ବିଶ୍ୱବିଜୟୀ, ମହାବିଜୟୀ, ଆପଣ ଏଇ ସାମାନ୍ୟ ଆମଠୁ ଏ ଛୁଞ୍ଚିଟିକି ରଖନ୍ତୁ, ଯେତେବେଳେ ଆପଣ ଉପରକୁ ଯିବେ ସେତେବେଳେ ଆମକୁ ଏ ଛୁଞ୍ଚିଟି ଦେବେ, କାରଣ ଆମେ ଗରିବ ସାଧୁମାନେ, ଏଠୁ ତ କିଛି ଆପଣ ଆମେ ନେଇକି ଉପରକୁ ଯାଇପାରିବୁନି ନା। ଯଦି ଆମର ସେଠି କପଡ଼ା ଫାଟିଗଲା, ଆପଣଙ୍କ ନେଇଥିବା ଛୁଞ୍ଚି ଦ୍ୱାରା ଆମେ ତ କପଡ଼ା ଆଟଲିଷ୍ଟ ସିଲେଇ କରିକି ରହିପାରିବୁ, ଚିରା କପଡ଼ା ପିନ୍ଧିବୁନି। ସେଠି ସିକନ୍ଦର କହୁଛନ୍ତି ଯେ ଆପଣ କ'ଣ ଜାଣିନାହାନ୍ତି ନା ଆପଣ ବୁଝିନାହାନ୍ତି ଯେ ଏଠୁ ଯିଏ ଯାହା କମେଇଥିବ ଏଇଠି ଛାଡ଼ିକି ଉପରକୁ ଖାଲି ହାତରେ ଯିବ ବୋଲି? ସାଧୁମାନେ ଏଠି କହୁଛନ୍ତି ଆମେ ଠିକ୍ ବୁଝିଛୁ, କିନ୍ତୁ ତୁମେ ବୁଝିନାହ। ଯଦି ତୁମେ ଜାଣିଛ ଯେ ଏଠି ଯିଏ ଯାହା କମେଇଛି ଛାଡ଼ିକି ଯିବ ବୋଲି, ତାହେଲେ ଏତେ ନରସଂହାର କ'ଣ ପାଇଁ? ସିକନ୍ଦର ଏହା ଶୁଣି ତାଜୁବ ହୋଇଯାଇଥିଲେ। ଏହା ଏକ ଛୋଟିଆ କାହାଣୀ ଥିଲା, ଏଥିରେ ବହୁତ କିଛି ଶିଖିବାକୁ ଶିକ୍ଷଣୀୟ କଥା ଅଛି, କିନ୍ତୁ ଆପଣଙ୍କ ବୁଦ୍ଧି ଅନୁସାରେ ଏହି କାହାଣୀରୁ ଶିକ୍ଷା ଗ୍ରହଣ କରନ୍ତୁ, କାମରେ ଲଗାନ୍ତୁ, ଆଗକୁ ବଢ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ।